ଜମା ଛାଡ଼ିବନି, ସବୁବେଳେ ଖାଲି ଗୌର ଭାଇ, ଗୌର ଭାଇ।
ବଡ଼ କଥା, ଗୌର ଭାଇ, ଗୌର ଭାଇ।
ଆଲୋ ଏ, କାହିଁକି ଅଣ୍ଡିରା ପିଲା ଭଳିଆ ରଡ଼ି ଶୁଣେ? ଶଳା, ତୋର ଲାଜ ସରମ ବୋଲି ଟିକେ ନାହିଁ।
ଗଲା। ଆରେ ଗୌର ଭାଇ, ଲାଜ ସରମ ପୁଣି ତୋ ପାଖରେ, ଆଉ କାହା ପାଖରେ ମୋର ଯାଏ ଆସେ କେତେ ବା?
ଛି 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 ଛି, ଏ ଶଳାଟା ପାଗେଳି ହେଇଗଲାଣି ନା କଣ?
ଗୌର ଭାଇ, ମୁଁ ପରା ତୋ ପାଇଁ ପାଗଳି ହେଇଯାଇଛି।
କିଲୋ, ମୁଁ କଣ ଗୁଣିଆ ନା ତାନ୍ତ୍ରିକ ହେଇଛି ଯେ ତୋ ମୁଣ୍ଡଟାକୁ ଗୁଣି କରି ପାଗେଳି କରିସାରିଲି? ଏ ଶୁଣ, ସେ ଛାଡ଼ ଛାଡ଼ ସେ କଥା। ମୋର ତ ଏଣେ ମୋ ବିଲରେ କେତେ କାମ ଅଛି, ମତେ ସେ ୟାର ସାର୍ କିଛି କହିବା ଦରକାର ନାହିଁ। କଣ କହିବୁ କହ।
କହିବି?
କହୁନୁ।
କହିବି?
ଏ, କେତେ କହିବି କହିବି ହଉଛି, ତାହେଲେ କଣ କଥାଟା କହୁନୁ।
ଏଇ, ତୁ କାହିଁ ଏତେ ରାଗୁଛୁ କହିଲୁ? ଟିକେ ଭଲସେ କହିଲେ ହବନି? ମୁଁ କଣ କହୁଥିଲି କି?
କଣ କହୁନୁ?
ମୁଁ ତତେ ବାହା ହେବି।
ଏ ଶଳାଟା କେଡ଼େ ବାଇଆ ଝିଅଟା କିରେ! ଶଳାର ଲାଜ ସରମ ବୋଲି ଟିକେ ନାହିଁ। ଆଉ ଆମ ଗାଁ ରାଧୁଆ ସେ ସେଦିନ ଠିକ କହୁଥିଲା, ଏ ଝିଅ ଗୁଡାକୁ ଜମା ବିଶ୍ୱାସ କରିବୁନୁ। ଇଙ୍ଗିତ ହେଇ ଭାଇ ଭାଇ କହି ଡାକିବେ, ଆଉ ତାପରେ କହିବେ କଣ ନା ବାହା ହେବି।
ଏ ଗୌର ଭାଇ।
କଣ?
ତମେ ସୂର୍ଯ୍ୟ ହେଲେ ମୁଁ ହଉଛି ତମ ଜହ୍ନ, ତମେ ଚାନ୍ଦ ହେଲେ ମୁଁ ହଉଛି ତମ କଣା। ସତ କହୁଛି ଗୌର ଭାଇ, ତମକୁ ଛାଡ଼ିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହ୍ୟାଲୋ, ଏ ମୁଁ ପରା ମୂର୍ଖ ହୁଣ୍ଡାଟା ବୋଲି ଏଇ ଆମ ଗାଁ ଲୋକମାନେ ମୋ ନାଁରେ କେତେ ଟାଳି ଟପରା କରୁଛନ୍ତି। ଏ, ତୁମର ଏମିତି କଣ ଦେଖିଲୁ ଯେ ମତେ ବାହା ହବୁ କହୁଛୁ?
ପାଇଛି।
ପାଇଛୁ?
ପାଇଛି।
କଣ ପାଇଛୁ?
ତମ ଭିତରେ ମୋ ମନର ମଣିଷକୁ ମୁଁ ପାଇଛି। କିଏ କହେ ତମ ମୁଣ୍ଡ? ତମେ ହଉଛ ମୋ ପାଇଁ ସାକ୍ଷାତ ଠାକୁର। ହଉ, ତମକୁ ନେଇ ମୋ ଅଧୁରା ସ୍ୱପ୍ନକୁ ମୁଁ ସଫଳ କରିବି।
ହଉ ହେଲା, ସବୁ ପରେ ବି ମୁଁ କିନ୍ତୁ ତୋତେ ବାହା ହେବି।
କଣ କହିଲୁ? କଣ କହିଲୁ ତୁ? ତୁ ମତେ ବାହା ହବୁନୁ?
ନାଇଁ, ହେବିନି।
ତାହେଲେ ଠିକ ଅଛି, ଯଦି ତୁ ମୋ କଥାରେ ନାଚାର, ତାହେଲେ ଏଇ ମୁହୂର୍ତ୍ତରେ ଏଠି ବିଷ ପିଇ ମୁଁ ଆତ୍ମହତ୍ୟା କରିବି। ହଉ ହଉ, ଭାଇ, ଆତ୍ମହତ୍ୟା କରିବି।
ଶଳା, ତୁ କେଣେ ଅବାଗିଆଟା କିରେ? ଶଳା, ଜାଣିଛୁ ଆମ ଗାଁ ରାଧା ସେ କହୁଥିଲା, ସାତ ଜନ୍ମ ଯାଏ କୁଆଡେ ମଣିଷ ଜନ୍ମ ପାଇବୁନୁ। ହଁ, ତୁ ପୁଣି କହୁଛୁ କଣ ମୁଁ ଆତ୍ମହତ୍ୟା କରିବି।
ମୁଁ ସତ କହୁଛି ଗୌର ଭାଇ, ମୁଁ ନା ତତେ ଛାଡି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଶଳା, ମଣିଷ ବଡ ବାଗିଆରେ ପଶିଲା। ଶଳା, ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ଆକୁ ବାହା ନହେଲେ ଇଏ କହୁଛି କଣ ମୁଁ ଆତ୍ମହତ୍ୟା କରିବି। ଆଉ ଏଇ କଥା ଜାଣିଲେ ଶଳା ମୋ ବାପା ମତେ ପିଟିବ। କଣ କରିବି, କଣ କରିବି? ବଡ ବାଇଆରେ ଫସିଗଲା। ଆରେ ବାବା, ଆମ ଗାଁ ରାଧୁ ଭାଇ ସେ ଠିକ କହୁଥିଲା, କୁଆଡେ କୋଟିଏ ତପସ୍ୟା କଲେ ମଣିଷ ଜନ୍ମ ମିଳେ। ଏ ଦୀପା।
ଓଇଆ।
ମୁଁ ତୋ କଥାରେ ରାଜି।
କଣ କହିଲୁ? କଣ କହିଲୁ ତୁ? ତୁ ମୋ କଥାରେ ରାଜି?
ହଲୋ, ଏ ଗୌର ଭାଇ ତୋତେ କଥା ଦଉଛି, ମୁଁ ତୋ କଥାରେ ରାଜି।
ସତ କହୁଛୁ ଗୌର ଭାଇ? ତମରେ ମୋ ସ୍ୱପ୍ନ କଣ ସତ ହବ? ତୁ ମୋ କଥାରେ ରାଜି ହେଇଗଲୁ?
ହଲୋ, କହିଲି ପରା ମୁଁ ରାଜି।
ଗୌର ଭାଇ।
ଆରେ ବାह, ମାନିବାକୁ ପଡିବ ତୁମକୁ। ଆରେ, ସେଦିନ ସିନା ଶ୍ରୀକୃଷ୍ଣ ରାଧାଙ୍କୁ ନେଇ କଦମ୍ବ ମୂଳ ରାସ କରୁଥିଲେ, ତମେ ତ ଏଇ ଆମ୍ବ ତୋଟାଟାକୁ ପୁରା କଦମ୍ବ ଗଛ ଭାବି ରାସ କରିଦେଲଣି। ମୋର କଣ ଗଲା? ଆବେ, ତୋ କାମ ସରିଗଲା, ତୁ ଏଥର ତୋ ବାଟରେ ଯା, ମୁଁ ତାକୁ ଟିକେ ଟେଷ୍ଟ କରିବି।
କାଇଁ, ସେ କଣ ଖଟା ନା ଆମ୍ବୁଲ ହେଇଛି ତାକୁ ଟେଷ୍ଟ କରିବୁ?
ଆରେ, ଟେଷ୍ଟ କଲେ ତୋର ଅସୁବିଧା କୋଉଠି ରହିଲା? ଟେଷ୍ଟ କଲେ ତୋର ଅସୁବିଧା କୋଉଠି ରହିଲା?
ଆବେ ଶଳା, ମତେ ଚିହ୍ନିଛୁ? ଶଳା, ମୋ ଗୁଣ୍ଡ ବିଗଳନ କହୁଛି ବାପା, ଦେଖୁଛୁ ତଳା, ଶଳା ମୁଣ୍ଡଟାକୁ ବଣେଇକି ଦି ଫାଳ କରିଦେବି।
ମୋ ମନ କଥା ବୁଝିଦେଲା, ତୁ ଭାରି ଖୁସି ହେଇଗଲୁ। ମୋ ମନ କଥା ବୁଝିଦେଲେ ମୁଁ ମୋର ଚାଲିଯିବି। ତା ଛଡା ଆମେ କଣ ଏତେ ଖରାପ?
ଆବେ ଅଭଦ୍ର, ନ କହି ନ କହି ତୁ ଅନେକ କଥା କହିଗଲୁଣି। ଓ ଭାଇ, ଘରେ ତ ମା ଥିବ, ତୋ ଭଉଣୀ ଥିବ, ଯାଉନୁ ତାଙ୍କୁ ନେଇ ଟିକେ ଖୁସି ମନେଇବୁ।
ହେ ଟୋକି! ଆବେ, ପ୍ରେମିକଟା ପାଖରେ ଅଛି ବୋଲି ମୁଁ ଦେଖୁଛି ତୋର ଭାରି ବହପ। ଆବେ।
ହଉ।
ଦେଖୁଛୁ, ଦେଖୁଛୁ ଏ ଭୁଜାଲି?
କଣଟା କରିବୁ ଶୁଣେ।
ଶଳାକୁ ହାଣିକି ପୁରା ଏଇ ଆମ୍ବ ଗଛରେ ଝୁଲେଇ ଦେବି।
ତ ଥରେ ଦେଖିବା।
ଠିକ ଅଛି, ଆଜି ମୁଁ ତତେ ମୁଁ ଦେଶାନ୍ତ ମାଝି। ଆବେ, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖର ଝାଞ୍ଜି ନୁହେଁ, ସ୍ଲୋ ପଏଜନ। ତା ସାଙ୍ଗରେ ଥରେ ପଙ୍ଗା ନିଏ, ତାକୁ ଏତେ ସହଜରେ ଛାଡ଼େନି, ଛଟପଟ କରି ମାରେ, I mean ତଡ଼ପ ତଡ଼ପକେ।
କରିବା।
ଓଇ, ଯାଉଛୁ ନା ନାଇଁ ଦେଖିବୁ। ଗୌର ଭାଇ, ଏ ଲୋକଟା ନା ଜମା ଭଲ ଲୋକ ନୁହେଁ।
ହଁ।
ମତେ ଲାଗୁଛି ସେ ଆମର କିଛି ନା କିଛି କ୍ଷତି କରି ବସିବ।
ଆଲେ, ସିଏ କଣଟା କରିବ କହିଲୁ? ତୁ ତା କଥା କାହିଁ ମୁଣ୍ଡ ପୁରଉଛୁ? ତୁ ଜାଣିନୁ କି ମୁଁ ଗୌର, ରାଗିଲେ ନୁହଁ କାହାର।
ଗୌର ଭାଇ।
ଶ୍ରାବଣୀ।